ଏଣିକି ନୂଆ ଢଙ୍ଗରେ ହେବ ପକ୍ଷୀ ଗଣନା। ପକ୍ଷୀ ଏବଂ କଇଁଛଙ୍କର ଗଣନା ପାଇଁ ବ୍ୟବହାର କରାଯିବ ନୂଆ ଟେକ୍ନୋଲୋଜି। ସେନ୍ସର ବ୍ୟବହାର କରି ପକ୍ଷୀ ଏବଂ କଇଁଛଙ୍କୁ ଚିହ୍ନଟ କରାଯିବ। ଇରାନ ଏବଂ ସିରିଆରୁ ଆସୁଥିବା ପକ୍ଷୀମାନେ ତାଙ୍କଠାରେ ଲଗାଯିବ ସାଟେଲାଇଟ୍ ରିଙ୍ଗ। ବିଭିନ୍ନ ପ୍ରଜାତିର ପକ୍ଷୀଙ୍କୁ ହାର୍ନେସ୍ କଲର ମାଧ୍ୟମରେ ଚିହ୍ନଟ କରାଯିବ। ଏନେଇ ୱାଇଲ୍ଡ ଲାଇଫ୍ ଅଫ୍ ଇଣ୍ଡିଆ ଅନୁମତି ଦେଇଥିବା କହିଛନ୍ତି ଜଙ୍ଗଲ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଏହାଦ୍ୱାରା ଚିଲିକା, ଅଂଶୁପା, ହୀରାକୁଦ ଏବଂ ଭିତରକନିକାକୁ ଆସୁଥିବା ପକ୍ଷୀ ଫେରିବା ପରେ କୁଆଡ଼େ ଯାଉଛନ୍ତି ତାହା ଜାଣିହେବ। ଏବେ ଦେଶ ବିଦେଶରୁ 184 ପ୍ରଜାତିର ପକ୍ଷୀ ଚିଲିକାକୁ ଆସୁଛନ୍ତି। ତେଣୁ ଚିଲିକାରେ ଏକ ଗବେଷଣା କେନ୍ଦ୍ର ମଧ୍ୟ ସ୍ଥାପନ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ଅନରେବଲ ମନ୍ତ୍ରୀଙ୍କ ଗାଇଡେନ୍ସ ଅନୁସାରେ ଆମେ ଏଥିରେ ଡିସାଇଡ୍ କରୁଛୁ କି ବର୍ଡକୁ ଆମେ ସାଟେଲାଇଟ୍ ରିଙ୍ଗ ପିନ୍ଧେଇବା। ଆମେ ପାଖାପାଖି 10ଟା ବର୍ଡକୁ ରିଙ୍ଗ ପିନ୍ଧେଇବା। ସ୍ପେସିସ୍ ଆମେ ସେଇଟା ଯେଉଁ ବର୍ଡ ଧରିପାରିବା, ସେଇ ବର୍ଡକୁ ହିଁ ଆମେ ରିଙ୍ଗ ପିନ୍ଧେଇବା। ସେଇଟା ଆମେ ନିଜେ ମାନେ we have taken Wildlife Institute of India, ତାଙ୍କ ସାଇଣ୍ଟିଷ୍ଟ ଆସିବେ, ଡକ୍ଟର ସୁରେଶ ଆସିବେ, ତାଙ୍କ ଟିମ୍ ସାଙ୍ଗେ ସାଙ୍ଗେ ଧରିକି ସେ ଅଲରେଡ଼ି ଆସି ସାରିଲେଣି। ତ ସେଇ ଟେଲିମେଟ୍ରି ରିଙ୍ଗରେ ଆମକୁ ସେ ପକ୍ଷୀ ଯିବେ, ସେ ଫେରିକି ଯିବ। ଆମେ ଆଶା କରୁଛୁ କି ସେ ପକ୍ଷୀ ଇରାନରୁ ନହେଲେ ସାଇବେରିଆରୁ ଆସେ। ତ ଆଟଲିଷ୍ଟ ସେ ଡାଟା ଆମେ ପାଇବା ନେକ୍ସଟ 6 ମନ୍ଥସ୍ ଭିତରେ, ସେ ପକ୍ଷୀ କେଉଁଠି କେଉଁ ଯାଏ ଯାଏ। ତ ଏଟା ଆମେ ପୁରା କନଫର୍ମ ହେଇପାରିବା କି ସେ ବର୍ଡ ସବୁ କେଉଁଠି ଆସିବେ। ତ ସେଇ ଟେକ୍ନୋଲୋଜି ଆମ ଅନରେବଲ ମନ୍ତ୍ରୀ କହୁଥିଲେ, ସେ ଟେକ୍ନୋଲୋଜି ଆମେ ୟୁଜ୍ କରିବା। ଆଉ ତା ସହିତ ଆମେ ସେଇଠି ଗୋଟେ ରିସର୍ଚ୍ଚ ସେଣ୍ଟର ବି ତିଆରି କରିବୁ। ଖାଲି ପକ୍ଷୀ ମାନଙ୍କ ପାଇଁ ନାହିଁ, ଗୋଟେ ଇଭେନ୍ ପୁରା ମାରିନ୍ ସ୍ପେସିସ୍ ପାଇଁ, ଟର୍ଟଲ୍ସ ପାଇଁ, ବର୍ଡସ୍ ପାଇଁ ଗୋଟେ ରିସର୍ଚ୍ଚ ସେଣ୍ଟର ଆମେ ଡେଭଲପ୍ କରିବା ପାଇଁ ଆମେ ଯୋଜନା ଅଛି। ସେଇ ବରକୁଲ ପାଖାପାଖି, ସେ ଜାଗା ଠିକ୍ ନାହିଁ, ସେ ଚିଲିକା ଭିତରେ ସେ କେଉଁଠି ହେବ। ସେଇଠି ଆମର ମାନେ ଟର୍ଟଲର ବର୍ଡସର ମିଶି ଗୋଟେ ମେରାଇନ୍ ସ୍ପେସିସ୍ ପାଇଁ ଗୋଟେ ରିସର୍ଚ୍ଚ ସେଣ୍ଟର ହେବ। ସେଇଠି ଆମେ କଣ୍ଟ୍ରୋଲ ରୁମ୍ ଆମେ ଭାବୁଛୁ କରିକି ଆମେ we can track the movement of birds.